ଆଜିର ଭିଡ଼ିଓରେ ଏମିତି ଏକ ଆପ୍ ବିଷୟରେ ମୁଁ ଆଜି ଜଣାଇବା ପାଇଁ ଯାଉଛି କି ଯଦି ଆପଣ ଏଇ ଆପ୍କୁ ଡାଉନଲୋଡ଼୍ କରିବେ, ତ ଆପଣ ଫୋନ୍ଟି ନର୍ମାଲ୍ ଯେମିତି ୟୁଜ୍ କରୁଛନ୍ତି, ନର୍ମାଲ୍ ଫୋନ୍ରୁ ଏମିତି ଭାବରେ ହେଇଯିବ। ତ ଏଇ ଆପ୍କୁ ଆପଣ ଡାଉନଲୋଡ଼୍ କରିବା ପୂର୍ବରୁ ନିଶ୍ଚୟ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଇ ଆପ୍ଲିକେସନ୍ର ନାଁଟି କ'ଣ ରହୁଛି, ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚୟ ଲାଇକ୍ ବି କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯେଉଁ ଏବେ ଫୋନ୍ଟି ୟୁଜ୍ କରୁଛନ୍ତି, ସେ ସେଟିଂ ଗୁଡ଼ିକ ପ୍ରାୟତଃ ଡିଫଲ୍ଟ ସେଟିଂ ଗୁଡ଼ିକ ରହିଥାଏ। ତ ଏଇ ଡିଫଲ୍ଟ ସେଟିଂ ଗୁଡ଼ିକ ଚେଞ୍ଜ କରିବା ପାଇଁ ହେଲେ କିଛିଟା ଆପ୍ଲିକେସନ୍ କି କିଛିଟା ଲଞ୍ଚର ଆପଣ ଡାଉନଲୋଡ଼୍ କରି ରଖିଥାନ୍ତି। ତ ଏହି ଭିଡ଼ିଓରେ ଏମିତି ଏକ ଆପ୍ ବିଷୟରେ ଜଣାଇବା ପାଇଁ ଯାଉଛି କି ଯେମିତି ଡାଉନଲୋଡ଼୍ କରିବେ, ତ ଆପଣଙ୍କ ଫୋନ୍ଟି ଯେଉଁ ନର୍ମାଲ୍ ସେଟିଂ ଗୁଡ଼ିକ ଅଛି, ନର୍ମାଲ୍ ସେଟିଂରୁ ଏମିତି ଭାବରେ ସେଟିଂ ଚେଞ୍ଜ ହେଇଯିବ। ତ ଏଇ ସେଟିଂକୁ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଯେଉଁ ଏବେ ଦେଖୁଛନ୍ତି ସେଟିଂଟି, ଇଏ ଏବେ ନର୍ମାଲ୍ ସେଟିଂଟି ରହିଛି। ତ ଏବେ ସେଟିଂଟୁ ଦେଖିପାରୁଥିବେ କି ନର୍ମାଲ୍ ଯେମିତି ସେଟିଂ ରୁହେ, ଡିଫଲ୍ଟ ସେଟିଂ, ତ ସେମିତି ଭାବରେ ଡିଫଲ୍ଟ ସେଟିଂ ଭାବରେ ରହିଛି। ତ ଏବେ ଦେଖିବା, ଯେଉଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବେ, ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲା ମାତ୍ରେ ଆପଣ ସେ ଆପ୍ଲିକେସନ୍କୁ ଓପନ୍ କରିଦେବେ। ଏଣ୍ଡ ଓପନ୍ କଲା ମାତ୍ରେ କିଛିଟା ସେଟିଂକୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ଇଏ ଯେଉଁ ରହୁଛି ଆପ୍ଟି, ସେ ଆପ୍ଟି ଓପନ୍ କଲା ମାତ୍ରେ ଇଏ ସବୁ ଆଇକନ୍ ଗୁଡ଼ିକ ଶୋ କରିବ। ଇଏ ଯେଉଁ ରହୁଛି ଆପ୍ସ ରହୁଛି ଏଣ୍ଡ କନଫିଗର ରହୁଛି and themes, car mode and status bar and SD card, camera and last ରହୁଛି ଫୋନ୍। ଇଏ ଯେଉଁ ଆଇକନ୍ ଗୁଡ଼ିକ ସର୍ଟକଟ୍ କି ଭାବରେ ଆପଣଙ୍କର କାମ କରିବ। ତ ଯେମିତିକି ଏବେ ମୁଁ ଫୋନ୍କୁ କ୍ଲିକ୍ କଲି, ତ ଫୋନ୍ର ଯେଉଁ କଣ୍ଟାକ୍ଟ ଲିଷ୍ଟ ଗୁଡ଼ିକ ଡାଇରେକ୍ଟଲି ଶୋ କରିବ। ଯେମିତିକି ଏବେ ମୁଁ କ୍ୟାମେରାକୁ କ୍ଲିକ୍ କରୁଛି ଆଣ୍ଡ କ୍ୟାମେରାକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ କି ଯେଉଁ ଗ୍ୟାଲେରୀରେ କିଛି ଫଟୋ ଗୁଡ଼ିକ ରହୁଛି, ସେ ଫଟୋ ଗୁଡ଼ିକ ଡାଇରେକ୍ଟଲି ଶୋ କରିବ। ଯେମିତିକି ଡେସ୍କଟପ୍ରେ ଦେଖନ୍ତି, ତ ସେମିତି ଭାବରେ ଆଇକନ୍ ଗୁଡ଼ିକ ଶୋ କରିବ। ତ ଏମିତି ଭାବରେ ଦେଖନ୍ତୁ, ଏ ଯେଉଁ ଫଟୋ ଗୁଡ଼ିକ ମୁଁ ଏବେ ସିଲେକ୍ଟ କଲି, ଯେଉଁ ଫଟୋ ଗୁଡ଼ିକ ସିଲେକ୍ଟ କଲି, ତ ସେଇ ଫଟୋ ଗୁଡ଼ିକ ଡାଇରେକ୍ଟଲି ଭ୍ୟୁ କରିପାରିବେ। ତ ଯେମିତିକି ଆଉ ଏକ ଫଟୋକୁ ସିଲେକ୍ଟ କଲି, ଦେଖନ୍ତୁ, ଆଉ ଏକ ଫଟୋକୁ ଭ୍ୟୁ କରିପାରିବେ। ତ ଏମିତି ଭାବରେ ଗ୍ୟାଲେରୀର ଫଟୋ ଗୁଡ଼ିକ ମଧ୍ୟ ଏମିତି ଚୁଜ୍ କରି ଦେଖିପାରିବେ। ତ ଏଇ ଯେଉଁ ସେଟିଂ ଗୁଡ଼ିକ ଯେଉଁ ରହୁଛି, ଇଏ ଷ୍ଟାଟସ୍ ବାର୍ ରହୁଛି। ଷ୍ଟାଟସ୍ ବାର୍କୁ ଯଦି କ୍ଲିକ୍ କରିଦେବେ, ନୋଟିଫିକେସନ୍ କ'ଣ ଆସିଛି, ତ ଏଇ ଷ୍ଟାଟସ୍ ବାର୍ ମାଧ୍ୟମରେ ଚେକ୍ କରିପାରିବେ। ଆଉ ଇଏ ଯେଉଁ ରହୁଛି, କିଛିଟା ସର୍ଟକଟ୍ କି ରହୁଛି, ଯେମିତିକି ଫୋନ୍ ରହୁଛି, ହ୍ୱାଟ୍ସଆପ୍ ରହୁଛି ଆଉ ଫେସବୁକ୍ ରହୁଛି। ତ ଯେମିତିକି ହ୍ୱାଟ୍ସଆପ୍କୁ କ୍ଲିକ୍ କରିଦେବେ, ହ୍ୱାଟ୍ସଆପ୍କୁ କ୍ଲିକ୍ କଲା ମାତ୍ରେ ହ୍ୱାଟ୍ସଆପ୍ ଡାଇରେକ୍ଟଲି ଓପନ୍ ହେଇଯିବ। ଏହିପରି ଭାବରେ ଆପଣ ଆପ୍ଲିକେସନ୍କୁ ଓପନ୍ କରିପାରିବେ। ଆଉ ଯଦି ସବୁ ଆପ୍କୁ ଡାଇରେକ୍ଟଲି ଓପନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ଯେଉଁ ଆପ୍ ଆଇକନ୍ଟି ରହୁଛି, ସେ ଆପ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏଣ୍ଡ କ୍ଲିକ୍ କଲା ପରେ ଯେଉଁ ଇନଷ୍ଟଲ୍ କରିଥିବେ ଆପ୍ଲିକେସନ୍ ଗୁଡ଼ିକ, ସେ ଆପ୍ଲିକେସନ୍ ଗୁଡ଼ିକ ଡାଇରେକ୍ଟଲି ଶୋ କରିବ। ଆଉ ଯେଉଁ କିବୋର୍ଡ଼ଟି ରହୁଛି, କିବୋର୍ଡ଼ଟିକୁ ମଧ୍ୟ ଚେଞ୍ଜ କରିପାରିବେ। ଏ ଯେଉଁ କିବୋର୍ଡ଼ଟି ରହୁଛି, କିବୋର୍ଡ଼ର ଆଇକନ୍ ଗୁଡ଼ିକ ମଧ୍ୟ ଚେଞ୍ଜ କରିପାରିବେ। ଏ ଯେଉଁ କନଫିଗରଟି ରହୁଛି, କନଫିଗରକୁ କ୍ଲିକ୍ କରିବେ ଏଣ୍ଡ ଯେଉଁ କିବୋର୍ଡ଼ ଷ୍ଟାଇଲ୍ଟି ରହୁଛି, କିବୋର୍ଡ଼ ଷ୍ଟାଇଲ୍କୁ କ୍ଲିକ୍ କରିଦେବେ। ଏଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ କିବୋର୍ଡ଼ ଗୁଡ଼ିକ ଶୋ କରିବ। ଆଉ ଶୋ କଲା ପରେ ଯେଉଁଟା ବି ଆପଣଙ୍କୁ ପସନ୍ଦ ରହୁଛି, ସେଇ କିବୋର୍ଡ଼ଟି ସେଟ୍ କରିପାରିବେ। ତ ଯେମିତିକି ଏବେ ମୁଁ ଏକ୍ଜାମ୍ପଲ୍ ହିସାବରେ ଏକ କିବୋର୍ଡ଼କୁ ସେଟ୍ କରୁଛି। ଏଇ କିବୋର୍ଡ଼କୁ ସିଲେକ୍ଟ କଲି ଏଣ୍ଡ ସିଲେକ୍ଟ କଲା ପରେ "Watch a video to apply", ଏକ ଆଡ଼୍ ଯେଉଁ ରହୁଛି, ସେ ଆଡ଼୍କୁ ୱାଚ୍ କରିବା ପାଇଁ ପଡ଼ିବ। ଏଣ୍ଡ ୱାଚ୍ କଲା ପରେ ସେ ଯେଉଁ କିବୋର୍ଡ଼ଟି ରହୁଛି, ସେ କିବୋର୍ଡ଼ଟି ଆପ୍ଲାଏ ହେଇପାରିବ। ତ ଯେମିତିକି ଏବେ ମୁଁ ୱାଚ୍ କଲି ଏଣ୍ଡ ୱାଚ୍ କଲା ପରେ ଦେଖନ୍ତୁ, ଏକ ଆଡ଼୍ ଆସିଯିବ। ସେ ଆଡ଼୍କୁ ଦେଖି ସାରିଲା ପରେ ସେ କିବୋର୍ଡ଼ଟି ଆପଣଙ୍କର ଆପ୍ଲାଏ ହେଇଯିବ। ତ ଯେମିତିକି ଏବେ ମୁଁ ଦେଖାଇ ଦେଉଛି କେମିତି କିବୋର୍ଡ଼କୁ ଆପ୍ଲାଏ କରିବେ। ତ ଆଡ଼୍ଟି ଏବେ ୱାଚ୍ କରିସାରିଛି। ଏଣ୍ଡ ୱାଚ୍ କରିସାରିଲା ପରେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଇଏ ଯେଉଁ ରହୁଛି କିବୋର୍ଡ଼ଟି ମଧ୍ୟ ଚେଞ୍ଜ କରିପାରିବେ। ତ ବହୁତ ସାରା କିବୋର୍ଡ଼ ବି ରହୁଛି, କିବୋର୍ଡ଼କୁ ମଧ୍ୟ ବି ଚେଞ୍ଜ କରିପାରିବେ। ଏହିପରି ଭାବରେ ବହୁତ ସାରା ସେଟିଂକୁ ଆପଣ ଚେଞ୍ଜ ବି କରିପାରିବେ। ଆଉ ଫ୍ରେଣ୍ଡସ୍, ଏ ଯେଉଁ ଆପ୍ଲିକେସନ୍ର ନାଁଟି ରହୁଛି ଫ୍ରେଣ୍ଡସ୍, ଏ ଆଇରନ୍ ଜାଭରିସ୍ ଲଞ୍ଚର। ୟାକୁ ଚାହିଁଲେ ପ୍ଲେ ଷ୍ଟୋରରୁ ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଯେମିତିକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କଲା ମାତ୍ରେ ଆପଣଙ୍କର ଯେଉଁ ସେଟିଂ ଗୁଡ଼ିକ ମଧ୍ୟ ବହୁତ ସାରା ଚେଞ୍ଜ ହେଇପାରିବ। ଆପଣଙ୍କର ଯେଉଁ ନର୍ମାଲ୍ ଡିଫଲ୍ଟ ସେଟିଂ ଗୁଡ଼ିକ ରହିଛି, ସେ ଡିଫଲ୍ଟ ସେଟିଂରୁ ନର୍ମାଲି ଏହିପରି ଭାବରେ ସେଟିଂ ଗୁଡ଼ିକ ଚେଞ୍ଜ କରିପାରିବେ। ଆଉ ଚେଞ୍ଜ କଲା ମାତ୍ରେ ଆପଣଙ୍କ ଫୋନ୍କୁ ମଧ୍ୟ ଏକ ୟୁନିକ୍ ଲୁକ୍ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଗୋଟେ ନେକ୍ସଟ ଭିଡ଼ିଓ ଆଣ୍ଡ ନେକ୍ସଟ କଣ୍ଟେଣ୍ଟରେ ଆପଣଙ୍କ ସହ ଦେଖା ହେବ।